ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଗାଡ଼ି ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ରହିବ, ହ୍ୟାଚବ୍ୟାକ୍ରେ ରହିବ। ଆଉ ଯେଉଁମାନେ ଚାହୁଁଛନ୍ତି ମୋତେ ଗୋଟେ 3 ବର୍ଷ 4 ବର୍ଷ ଭଳିଆ ଫାଇନାନ୍ସ କରିକି ନେବି, that two ଆପଣଙ୍କର 60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ନେବି, ଆଉ ଗାଡ଼ି ମୋତେ ଛୋଟ ସେଗମେଣ୍ଟରେ ଦରକାର, ସେଇଭଳିଆ ଗାଡ଼ି ଆପଣମାନେ ସବୁବେଳେ ଖୋଜନ୍ତି। ଆଉ ଗାଡ଼ି ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ପଳେଇ ଆସିଛି। ଚାଲନ୍ତୁ ଗାଡ଼ି ପାଖକୁ ଯିବା ଆଉ ଡିଟେଲ୍ସ ଉପରେ ଦେଖିବା। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, କଣ୍ଟାକ୍ଟ ନମ୍ବର ମୋର ତଳେ ଦିଆହେଇଛି, 9938889745। ମୋତେ କଲ୍ ବି କରିପାରିବେ, ମୁଁ ଆପଣଙ୍କୁ ଜଣାଇଦେବି। ଆଇଦର ଆପଣ ଗୁଗଲ୍ ମ୍ୟାପ୍ରେ ମାରିଦିଅନ୍ତୁ ସାଇନା ମୋଟର୍ସ, ଆସିକି ପିନ୍ ପଏଣ୍ଟରେ ପହଞ୍ଚି ପାରିବେ। ଆପଣଙ୍କ ଗାଡ଼ି ପାଖରେ ଇଅନ୍ ମ୍ୟାଗ୍ନା ପ୍ଲସ୍ ଅଛି, ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି। ମୁଁ ଯେମିତି କହିଲି ଆପଣଙ୍କୁ, ବଜେଟ୍ ଫ୍ରେଣ୍ଡଲି ରହିବ। ଆଉ ଆପଣଙ୍କର ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ପ୍ରାଇସ୍ଟା ବି ମୁଁ ଆପଣମାନଙ୍କୁ କହିବି। 2 ଲକ୍ଷ ବଜେଟ୍ ଭିତରେ ଅଛି ଆଉ ଗାଡ଼ି ବି ପୁରା A1 କଣ୍ଡିସନରେ ଅଛି। ଆପଣମାନେ ଫିଜିକାଲି ଆସିକି ଦେଖିପାରିବେ। ତ ଗାଡ଼ି ନମ୍ବର ଆପଣମାନେ ଦେଖିକି ଜାଣିପାରୁଥିବେ, କେଉଁଝର ନମ୍ବର ରେଜିଷ୍ଟ୍ରେସନ୍ ଅଛି। OD 09 E 7849 ଗାଡ଼ି ନମ୍ବର ଅଛି। ଆଉ ଗାଡ଼ି ପୁରା ବଢ଼ିଆ ଅଛି। ଫିଜିକାଲି ଆସନ୍ତୁ, ଦେଖନ୍ତୁ, ତାପରେ ଡିସାଇଡ଼୍ କରିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ତ ଗାଡ଼ି ଆପଣଙ୍କର 2016ର ଅଛି ଆଉ ହ୍ୱାଇଟ୍ କଲର୍ରେ ପାଇଯିବେ, ପେଟ୍ରୋଲରେ ଅଛି। ତ ଯିବା ଡିଟେଲ୍ ଉପରେ ଦେଖିବା। ଫ୍ରଣ୍ଟ ଲୁକ୍ରୁ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଆମେ ଯିବା ଏବେ ଲେଫ୍ଟ ସାଇଡ଼୍ କଣ୍ଡିସନଟା ଦେଖିଦେବା। ଲେଫ୍ଟ ସାଇଡ଼୍ରେ ଗାଡ଼ି କେମିତି କ'ଣ ଅଛି, ନିହାତି ଆପଣମାନେ ଜାଣିପାରିବେ। ଟାୟାର କଣ୍ଡିସନ୍ ଚାରିଟା ଯାକ ପୁରା ବଢ଼ିଆ ଅଛି। ଗାଡ଼ି ଆପଣଙ୍କୁ ଏକ୍ଜାକ୍ଟଲି ରନିଂ କେତେ ହେଇଛି ମୁଁ ଦେଖାଇଦେବି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଲେଫ୍ଟ ସାଇଡ଼୍ ଦେଖାଇ ଦେଉଛି, ରିଅର୍ ଦେଖାଇ ଦେଉଛି, ରାଇଟ୍ ସାଇଡ଼୍ ବି ଦେଖାଇ ଦେଉଛି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖିଦିଅନ୍ତୁ, ଯେହେତୁ ହ୍ୱାଇଟ୍ କଲର୍ ଅଛି ଗାଡ଼ି, ଜଷ୍ଟ ୱାସିଂ ହେଇକି ଆସିଲା। ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା କରିଦେଲି, because ଆପଣମାନେ ଆସିକି ଦେଖିପାରିବେ ଆଉ ଗୋଟେ ଭଲ ଗାଡ଼ି ଜଲ୍ଦି ଜଲ୍ଦି ପାଇଯିବେ। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦେଲେ, ରିଅର୍ କଣ୍ଡିସନଟା ଏବେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ଆଉ ମୁଁ ଯେମିତି କହିଲି, ଆପଣଙ୍କର ଇଅନ୍ ମ୍ୟାଗ୍ନା ପ୍ଲସ୍ ଆସିଯିବ ଗାଡ଼ି, ବଟ୍ କଷ୍ଟମର ଯିଏ ସେ କଷ୍ଟମାଇଜ୍ କରିକି ଆପଣଙ୍କର ଡିସପ୍ଲେ ବି ଲଗେଇଛନ୍ତି, ରିଅର୍ କ୍ୟାମେରା ବି ଗୋଟେ ଲଗେଇ ଦେଇଛନ୍ତି। ଆଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ବାସ୍ ବି ଗୋଟେ ଲାଗିଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ। ଦେଖିଦିଅନ୍ତୁ। ଆଉ ଗାଡ଼ି ଆପଣଙ୍କର ବହୁତ ବଢ଼ିଆ ଅଛି। ଏଇଟା ପାର୍ସଲଟା ସେ ଲଗେଇଛନ୍ତି, ଗୋଟେ ବାସ୍ ଲଗେଇଛନ୍ତି। ଆଉ ଆପଣଙ୍କର ମୁଁ ଦେଖେଇ ଦେଉଛି, ଷ୍ଟେପିନ୍ଟା ବି ଭଲ ଅଛି, ନର୍ମାଲ୍। ଆଉ ଆପଣମାନେ ଆସିକି ଦେଖିପାରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗାଡ଼ି ଆପଣଙ୍କର ଦେଖିପାରୁଥିବେ, ରିଅର୍ କଣ୍ଡିସନଟା ଏମିତି କଣ୍ଡିସନରେ ଅଛି ଆପଣଙ୍କର। ଆସନ୍ତୁ, ଫିଜିକାଲି ଗାଡ଼ି ଦେଖିବେ, ୱିଥ୍ ଟେଷ୍ଟ ଡ୍ରାଇଭ୍ ବି ନେଇଯିବେ। ତ ରାଇଟ୍ ସାଇଡ଼୍ ଦେଖିଦେବା, ରାଇଟ୍ ସାଇଡ଼୍ କଣ୍ଡିସନଟା କେମିତି କ'ଣ ଅଛି। ଟାୟାର କଣ୍ଡିସନ୍ ଆପଣମାନେ ଦେଖିକି ଜାଣିପାରିବେ। ରାଇଟ୍ ସାଇଡ଼୍ ବି ଦେଖିଦିଅନ୍ତୁ। ଗାଡ଼ିରେ ଆପଣ ଗୋଟେ ବି ସ୍କ୍ରାଚ୍ ପାଇବେନି। ଯାହା ଫ୍ରଣ୍ଟ ବମ୍ପରରେ ଗୋଟେ ଛୋଟ ସ୍କ୍ରାଚ୍ ଅଛି, ସେଟା ପଲିସରେ ପଳେଇବ, ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁନି। ଏବେ ଯିବା, ଏବେ ଇଣ୍ଟେରିୟର ଦେଖିଦେବେ, ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି। ତ ଇଣ୍ଟେରିୟରରେ ଆପଣ ଦେଖିଦିଅନ୍ତୁ। ଭିତରକୁ ଯଦି ମୁଁ ଦେଖେଇବି, ଆପଣମାନେ ଫାଷ୍ଟରୁ ଦେଖେଇ ଦେଉଛି, ଆପଣମାନେ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ ଆଉ ଆପଣଙ୍କର ପାୱାର ଷ୍ଟିୟରିଂ ରହିବ। ମୁଁ ଯେମିତି କହିଲି, କଷ୍ଟମର ଅଲରେଡ଼ି ଡିସପ୍ଲେ ଲଗେଇଛନ୍ତି ଆଉ ରିଅର କ୍ୟାମେରା ବି ଲଗେଇଛନ୍ତି। ମୁଁ ଦେଖେଇ ଦେଉଛି। ରନିଂ ଆପଣଙ୍କର 57,506 kilometre running ହେଇଛି, 57,506 କିଲୋମିଟର। ଆଉ ଗାଡ଼ିରେ ଡିସପ୍ଲେ ଲାଗିଯାଇଛି, ଦୁଇଟା ଆପଣଙ୍କର ପାୱାର ୱିଣ୍ଡୋ ବି ପଳେଇ ଆସିବ। ଆଉ ଯଦି ଆପଣ ଗାଡ଼ି ସିଟ୍ କଭର୍ ବି ଦେଖୁଛନ୍ତି, ଆପଣଙ୍କୁ ନେଇକି ପକେଇବାର ନାହିଁ, ସିଟ୍ କଭର୍ ବି ଭଲ କଣ୍ଡିସନରେ ପାଇଯିବେ। ତ ଗାଡ଼ି ଆପଣଙ୍କର ମାନୁଆଲରେ ଅଛି। ଗାଡ଼ି ଆପଣଙ୍କ ଫ୍ରଣ୍ଟ ଲୁକ୍ରୁ ଦେଖିଦେଲେ, ଏବେ ରିଅରଟା ବି ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଦେଖିଦିଅନ୍ତୁ। ରିଅର ଯେଉଁଟା ରହିବ ଆପଣଙ୍କର ନର୍ମାଲ ରହିବ ଆଉ ପାୱାର ୱିଣ୍ଡୋ ନୁହେଁ। ତ ସିଟ୍ କଭର୍ ବହୁତ ଭଲ ଅଛି, ଆପଣଙ୍କୁ ନେଇକି କିଛି କରିବାର ନାହିଁ। ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ପୁଣି ଥରେ କହିଦେଉଛି, ଇଅନ୍ ମ୍ୟାଗ୍ନା ପ୍ଲସ୍ ଆସିଯିବ, 2016ର ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି। ରନିଂ ଯେମିତି ମୁଁ କହିଲି, 57,506 kilometre running ହେଇଛି, 57,506 କିଲୋମିଟର। ଡିଟେଲ୍ ଉପରେ ଏହା ରହୁଛି। ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, 3-4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ନୋ ଡାଉଟ୍ ହେବନି। ଆଉ ଗାଡ଼ି ଆପଣଙ୍କୁ ଆସିକି ଫିଜିକାଲି ଦେଖିବାକୁ ପଡ଼ିବ କେମିତି କ'ଣ କଣ୍ଡିସନରେ ଅଛି, ତାପରେ ଆପଣମାନେ ବୁକିଂ କରିବେ, ତାପରେ ଫାଇନାନ୍ସ କଥା କଥା ହେବା। ଆଇଦର ଯଦି ଆପଣ 2 ଲକ୍ଷ ବଜେଟ୍ ଭିତରେ ରହିବ, ମୁଁ ଯେମିତି କହିଲି, ଗାଡ଼ିର ରେଟ୍ଟା କହିଦେଉଛି ଆପଣଙ୍କୁ, ଲାଷ୍ଟ ରେଟ୍ ଆସିବ 1,95,000। 1,95,000ରେ ଆପଣଙ୍କୁ ମୁଁ ଓନରସିପ୍, ମେସିନ୍ ପଲିସ୍ ଆଉ ଇନ୍ସୁରାନ୍ସ ଯଦି ନଥିବ ତାହେଲେ ଥାର୍ଡ଼ ପାର୍ଟି ମୁଁ ଆପଣଙ୍କୁ କରେଇକି ଦେବି। ଡିଟେଲ୍ ଉପରେ ଏହା ରହୁଛି। ଆଉ ଗାଡ଼ି ପଲିସ୍ କଲା ପରେ ଆପଣମାନେ ଦେଖିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି ଫାଇନାନ୍ସ କରିବାକୁ ଚାହିଁବେ, କରିପାରିବେ, ବଟ୍ 2 ଲକ୍ଷ ବଜେଟ୍ ଭିତରେ 1,95,000 ଅଛି, ଆପଣ କ୍ୟାସ୍ରେ ବି ନେଇପାରିବେ।
ଡିଟେଲ୍ ଉପରେ ରହୁଛି। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆସିକି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ ଆପଣଙ୍କର ଆଉ କେଉଁ ଗାଡ଼ି ଉପରେ ଯଦି ରିକ୍ୱାରମେଣ୍ଟ ରହିଛି। ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ପାରୁଛନ୍ତି, ସେୟାର ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଇନଷ୍ଟା, ଫେସବୁକ୍ ଆଉ ଆପଣଙ୍କର ସୋସିଆଲ ମିଡ଼ିଆରେ ସେୟାର ବି କରିପାରିବେ ଆମ ଭିଡ଼ିଓକୁ, ତାକି ଆପଣଙ୍କ ଥ୍ରୋରେ ଆପଣଙ୍କ ରିଲେଟିଭରେ ଯିଏ ଯେଉଁମାନେ ଥିବେ, ଆପଣଙ୍କ ଭିଡ଼ିଓ ଦେଖିକି ଆମ ଥ୍ରୋରୁ ଆମ ସାଇନା ମୋଟର୍ସରୁ ଗୋଟେ ଭଲ ଗାଡ଼ି ନେଇକି ଯାଇପାରିବେ ଆପଣଙ୍କ ଥ୍ରୋରୁ। ତ ଡିଟେଲ୍ ଉପରେ ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।